ଆପଣ ସବୁବେଳେ ଏମିତି ନାଇଟ୍ ଡ୍ୟୁଟି କରୁଛନ୍ତି, ମ୍ୟାଡ଼ାମ ଆପଣ କିଛି କହୁନାହାନ୍ତି?
ଏସବୁ ଚାକିରି ଏଇଆ।
ତା ମାନେ ମୋର ବି ନାଇଟ୍ ଡ୍ୟୁଟି ପଡ଼ିବ?
ମାନେ?
ସେ କଥା କଣ ସାର୍, ମୁଁ କନେଷ୍ଟବଳ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି ତ।
ଆଚ୍ଛା।
ସାର୍, ମୋତେ ଡାକିଲେ?
ଶିଶୁପାଲ।
ସାର୍।
କ'ଣ ଚାଲିଛି ଏସବୁ? ମୁଁ ପଚାରୁଛି, କ'ଣ ଚାଲିଛି ଏସବୁ?
ସାର୍, ଯୋଉଠି ଯାହା ଚାଲିଥିଲା ମୁଁ ବନ୍ଦ କରିଦେଇଛି।
Oh, shut up! ତମ ନାଁରେ ଥାନାରେ ଏଫଆଇଆର।
ମୋ ନାଁ ରେଫାର? ସାର୍, ମୋ ଚାକିରି ଭଲ ତ ମୁଁ ଭଲ। ମୋ ଭଳି ନିର୍ଦ୍ଦୋଷୀ ଢମଣା ନାଁରେ କିଏ ଏଫଆଇଆର ଦେଲା ସାର୍? ସାର୍, ଭୁଲରେ ମୋ ଲୁନା ହାଇ ସ୍ପିଡ଼ରେ ଥିଲା, କଣ୍ଟ୍ରୋଲ କରିପାରିଲିନି, ଗୋଟେ ଷଣ୍ଢ ସହିତ ମୁଁ ବାଡ଼େଇ ଦେଇଥିଲି।
ଇଡିଅଟ୍।
ସାର୍, ସେଥିରେ କିଛି ଷଣ୍ଢର କ୍ଷତି ହେଇନି, କ୍ଷତି ହେଇଥିଲା ମୋର। ସେ କେସ୍ ମୁଁ କମ୍ପ୍ରମାଇଜ୍ କରିଦେଇଛି। ଏଫଆଇଆର ଦେଲା କିଏ?
ମୁଁ ଦେଇଛି।
ଦୁଷ୍ଟ ନାରୀ, ତମେ ଏମିତି ବାଜେ ବ୍ୟବହାର କରିପାରୁଛ ମୋ ନାଁରେ ଏଫଆଇଆର?
ଥାଉ, ତାକୁ ପଚାରିବା ଦରକାର ନାହିଁ। ଏଫଆଇଆରଟା ପଢ଼ିନିଅ। ଏଫଆଇଆର ଯାହା ଲେଖା ହେଇଛି ସେସବୁ କ'ଣ ସତ?
ସତ ସାର୍।
ଇଡିଅଟ୍।
ସାର୍, ଏଥିରେ ମୋର କ'ଣ ଭୁଲ?
ଆଉ କାହାର ଭୁଲ?
ଆପଣ ବାରମ୍ବାର ମୋ ନାଇଟ୍ ଡ୍ୟୁଟି ପକେଇଲେ। ରାତି ସାରା ଥାନାରେ ମୁଁ ମଶା ବାଡ଼େଇଲି। ସକାଳୁ ସକାଳୁ ଘରେ ଗଲେ ମ୍ୟାଡ଼ାମ୍ ବିଜି। ସାର୍, ମୋର ମନ ଅଛି ନା ନାହିଁ ସାର୍? ମୋ ମନ ଏତେ ହସ ଖୁସି ପାଇଁ ଇଣ୍ଟରେଷ୍ଟ ହେଲା, ମ୍ୟାଡ଼ାମ୍ ସବୁବେଳେ ଗେଜେ ଗେଜେ, ତେଣୁ ବାଧ୍ୟ ହୋଇ ସାର୍ ସବୁ କିଛି ମୁଁ ଭୁଲିଗଲି ସାର୍।
Oh, shut up!
ମୋର କିଛି ଭୁଲ ନାହିଁ, ସବୁ କିଛି ନାଇଟ୍ ଡ୍ୟୁଟିରେ ଭୁଲ ସାର୍।
ଏଠିକି ଆସ। ନିର୍ଲଜ କୋଉଠିକାର।
ସାର୍।
ଶୁଣ।
ସାର୍।
କାଲିଠାରୁ ତମେ ଆଉ ନାଇଟ୍ ଡ୍ୟୁଟି କରିବନି। ହଁ, ପ୍ରଥମ ଯୋଉ କାମ କହିଥିଲି ଆଗ ସେ କାମ କର।
Yes sir.
ମୁଁ ଆସୁଛି।
ଭଦ୍ରା, ଆମ ପ୍ଲାନ୍ ସକ୍ସେସ୍। ଏଥର ହମ୍ପସ ନାହିଁ କି ଡାଇଭର୍ସନ ନାହିଁ, ରାସ୍ତା ସଫା। ସାର୍, ନାଇଟ୍ ଡ୍ୟୁଟି କରି କରି ମୋ ଅବସ୍ଥା ଗଲାଣି।
ହେଇଟି ଏତିକି କାମ କରିନଥିଲେ ମଲା ପର୍ଯ୍ୟନ୍ତ ଏମିତି ନାଇଟ୍ ଡ୍ୟୁଟି କରିଥାନ୍ତ। ଏଇ, ମୁଁ ତମ ପାଇଁ ଏତେ କାମ କଲି, ତମେ ମତେ କହିଲ ଧଉଳି ପାହାଡ଼ ପାଖକୁ ବୁଲିବାକୁ ନବ କି ନାହିଁ?
ହେ, ତମେ ଆଉ ଭଲ ଜାଗା କୋଉଠି ଯିବ କୁହ।
ନା, ମୁଁ ଧଉଳି ପାହାଡ଼ ପାଖକୁ ଯିବି।
କ'ଣ ଏମିତି ଧଉଳି ପାହାଡ଼ ପାଖରେ ଝରୁଛି?
ହଁ, ବଢିଆ ଜିନିଷ ଅଛି, ମୁଁ ଦେଖିବି।
ଯିବ?
ହଁ।
ଏବେ ଯିବ?
ଏବେ ହେ ରାତିଟାରେ? ନାଇଁ, ସକାଳୁ ସକାଳୁ ଲୁନା ନେଇ ବାହାରି ଯିବା।
ଲୁନା?
ହୁଁ।
ହେତ୍, ଲୁନାର ଆଉ ବ୍ୟାଟେରୀ ନାହିଁ।
ବ୍ୟାଟେରୀ ନାହିଁ?
ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହବ କେମିତି? ଲୁନାକୁ ତ ଘରେ ଥୋଇ ଦେଇକି ଚାଲି ଚାଲିକି ଆସୁଛ, ବ୍ୟବହାର କଲେ ସିନା ହବ।
ବ୍ୟବହାର କରିବି?
ହୁଁ।
ଲୁନାର ପା ତେଲ ବି ନାହିଁ।
ମୁଁ ଦେବି।
ମୁଁ ନେବି।
Excuse me. Excuse me. I am ଭିତରକୁ ପଶିଂ। On the full moon night in the ladies in the month of Kartik, you float towards and rivers and tanks. You must going to the intermal where the ladies were.
ତୋ ମା ବିଲାତି ନା ତୋ ବୋପା ବିଲାତି?
ନାଇଁ, ପାଟିରେ ପଶିଗଲା ଏମିତି କହୁ କହୁ।
ପୁରା ବିଶୁଦ୍ଧ ଇଂଲିଶ ଚୋବାଉଛୁ ତ।
ଆଚ୍ଛା, ତମ ଦି ଜଣଙ୍କର କ'ଣ ନାଇଟ୍ ଡ୍ୟୁଟି?
ଆମ ଦି ଜଣଙ୍କର ନାଇଟ୍ ଡ୍ୟୁଟି।
ତମ ସାର୍ ଗଲେ କୁଆଡ଼େ?
ସାର୍ ପାଖରେ କି କାମ?
ନାଇଁ, କଥା କ'ଣ କି ତ୍ରିପୁରା ମ୍ୟାଡ଼ାମ ମୋତେ ଗୋଟେ ବାହାଘର ସେଟଲ୍ କରିବା ପାଇଁ ପଠେଇଥିଲେ। ଆଉ ଝିଅ ଦେଖିବା ପାଇଁ କ୍ୟାଣ୍ଡିଡେଟ୍ ନ ଅଛି, ତାଙ୍କ ସାନ ଭାଇ ଆସିଲା। ମୁଁ କେବଳ ଆସିଛି ସେଇ କନସେପ୍ଟଟା କ୍ଲିୟର କରିବା ପାଇଁ। ତମ ସାର୍ ସହିତ କ'ଣ ଦେଖା ହବନି?
ସାର୍ଙ୍କ ସାର୍ ଦେଖାଇ ପାରିବନି। ତମେ ବାହାରକୁ ଯାଅ, ସାର୍ ଆଇଲେ ମୁଁ ତମ ନାଁ କ'ଣ କହିବି। ତମେ ଯାଅ।
କ'ଣ?
ତମେ ଯାଅ, ସାର୍ ଆଇଲେ ମୁଁ ତା ନାଁ କ'ଣ କହିବି। ତମ ନାଁ କ'ଣ କହିଦେଇ ଯାଅ।
ମୋ ନାଁ?
ହୁଁ।
ମୋ ନାଁ ଧଉଳି ପାହାଡ଼।
ଧଉଳି ପାହାଡ଼?
ହଁ।
ଭଦ୍ରା, ତମେ ଯୋଉ ପାହାଡ଼ ପାଖକୁ ବୁଲିଯିବା କଥା କହୁଥିଲ, ଇଏ ସେଇ।
ହଁ। ହେଇଟି ପେଟ୍ରୋଲ ରହିଗଲା, ଆଉ ଲୁନାର ତେଲ ପକେଇବାକୁ ପଡିବନି।
ଆସ ଭାଇ, ତମେ ଠିକ ବେଳରେ ଦେଖା ଦେଇଛ।
କଣ? ଏଁ? ହଁ, କ'ଣ?
ତମେ ଟିକେ ନଇଁ ପଲ, ସିଏ ତମ ଉପରେ ଚଢୁ।
ମୁଁ ନଇଁ ପଡ଼ିବି, ସେ ଚଢ଼ିବ?
ହଁ।
ଏ ଭାଇ, ଟିକେ ନଇଁ ପଡ, ମୁଁ ତମ ଉପରେ ଚଢିଯିବି।
କାହିଁକି? କାଇଁ ମୋ ପାଖେ ଚଢ଼ିବ?
ନା, ତାର ଗୋଟେ ଇଣ୍ଟରେଷ୍ଟ ହଉଛି ଚଢିବା ପାଇଁ।
ହଁ।
କ'ଣ କି କଥା ଇଏ ତ? କ'ଣ ତାର ଯେତେବେଳେ ଇଣ୍ଟରେଷ୍ଟ ହେବ, ଯାହା ପରେ ତାପରେ ଚଢ଼ିବ ନା ସିଏ?
ନା, ସେ ଧଉଳି ପାହାଡ଼ ଉପରେ ଚଢିବାକୁ ତାର ଭାରି ଇଚ୍ଛା।
ଆଉ
ଏ ଭାଇ, ଟିକେ।
ଭାଇ, ତମେ ତମେ ଆସ, ନଇଁ ପଡ଼, ତମେ ନଇଁ ପଡ଼, ତମେ ଚଢିଯାଅ।
ହେ, ଇଏ ଶୁଣ, ଇଏ ମୁଁ ଧଉଳି ପାହାଡ଼ ସିଂ। ସିଂଟାକୁ କାଟି ଦେଇକି ଅସୁବିଧାରେ ପଡୁଛି ଆଉ। ବା ଧଉଳି ପାହାଡ଼ ସିଂ ଆମ ଉପରେ ଚଢ଼ିବ ବୋଲି କ'ଣ କହୁଛ?
ତମେ ପାହାଡ଼ ନୁହଁ।
ତା ମାନେ ତମେ ଧଉଳି ପାହାଡ଼ ନୁହଁ, ସିଂ?
ସିଂ।
ଆଚ୍ଛା ସିଂ, ତମେ କଣ କର?
କଣ କର?
ମୁଁ ପିଏ।
ହଁ।
ପିଅ?
ପିଅ ନୁହେଁ, ପିଏ।
ଆଉ ଇଏ କିନ୍ତୁ ଆମର ଜମା ପିଅନ୍ତିନି।
ସେଟା
ବାଜେ ବାଜେ ଅଭ୍ୟାସ ତମେ କରୁଛ।
ବାଜେ ବାସ।
ଆଉ କାଇଁ?
ସେ ପିଏ ନୁହେଁ।
ଆଉ କିଏ?
ମୁଁ ତ୍ରିପୁରା ମ୍ୟାଡାମଙ୍କ ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ।
ତମେ ମ୍ୟାଡାମଙ୍କ ପିଏ?
ଆଉ
ସାର୍, ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍, ମ୍ୟାଡ଼ାମ କେମିତି ଅଛନ୍ତି?
Yes, all okay.
Sir, election ଜିତିଲା ପରେ ମ୍ୟାଡ଼ାମକୁ ମୋ କଥା
ଆଗ କହିବି।
ଆଗ ଆଙ୍କରି କଥା।
ଆଗ ତମ କଥା କହିବି ଯେ ତମ ଫିମେଲ ମେଲ୍ କେ ଡ୍ୟୁଟି କେମିତି ଏକା ସାଙ୍ଗେ ନ ପଡ଼ିବ, କାରଣ ଫିମେଲ ମେଲ୍ କେ ଡ୍ୟୁଟି ଏକା ସାଙ୍ଗେ ପଡ଼ିଲା ବେଳକୁ ଗଭର୍ଣ୍ଣମେଣ୍ଟ ଲସ୍ କରୁଛି। ଏଇ ଟ୍ରାଫିକ୍ କଥା ଚିନ୍ତା କର, ଯଦି ଟ୍ରାଫିକ୍ରେ ଫିମେଲ ମେଲ୍ କେ ଡ୍ୟୁଟି ପଡ଼ିଯାଇଛି, ତାଙ୍କ ଗପ ଯଦି ଆରମ୍ଭ ହେଇଯାଇଛି, ଗଲା ୟାର ଗାଡ଼ି ଉପରେ ଗାଡ଼ି ଚଢ଼ିଯିବନି, ତାଙ୍କ ପସନ୍ଦ ନଥିବ। ଥାନାରେ ବି ସେଇ ଏକା କଥା।
ସାର୍।
ହେଇ ଲେଡିଜ୍ କନେଷ୍ଟବଳ ତାର ଡ୍ରେସ୍ ନ ପିନ୍ଧି ଶାଢ଼ୀ ପିନ୍ଧିକି ଆସିଛି, ସୁବିଧା ହବ ଆଉ।
ଦେଖ, ତମେ ତ ମ୍ୟାଡମଙ୍କ ପାଖ ଲୋକ, ଆଙ୍କର ପ୍ରମୋସନ ହେଲା ନାହିଁ, ହେଲେ ରୁରାଲ ପୋଲିସ ଷ୍ଟେସନରୁ ଆଙ୍କୁ ଟିକେ ଟାଉନ ଥାନାକୁ ନେଇଯିବେ।
ଆଁ? ତମେ ଏଇଠି ଏକା ରହିବ?
ମୋ କଥା ଛାଡ଼ନ୍ତୁ, ଯାହା କିଛି ଆପତ୍ତି ସ୍ୱାମୀଙ୍କ ପାଇଁ।
ଇଏ ତମ ସ୍ୱାମୀ?
ହଁ sir.
I mean husband?
Sir.
ଏଇଠି ଡ୍ୟୁଟି କରୁଛନ୍ତି ନା ସଂସାର କରୁଛନ୍ତି? ଆଚ୍ଛା, ତମ ଛୁଆ ପିଲା ସବୁ କୋଉଠି ରହୁଛନ୍ତି? ଗାଁରେ ରହୁଛନ୍ତି ନା ଏଇଠି ରହୁଛନ୍ତି?
ଛୁଆ ପିଲା?
ହଁ।
ନାଇଁ ସାର୍।
ଆଁ?
ବାରମ୍ବାର ନାଇଟ୍ ଡ୍ୟୁଟି ପଡ଼ିଥିବାରୁ ସେ ସୁଯୋଗ କେବେ ମୁଁ ପାଇନି।
ତୁ ଗର୍ବରେ କହୁଛୁ ରେ ହସି ହସିକି।
ସାର୍।
ଆଚ୍ଛା, ତମ ନାଁ କ'ଣ?
ଶିଶୁପାଳ ଗଡ଼।
ଶିଶୁପାଳ ଗଡ଼?
ଗଡ଼ ନାୟକ ରଖିଥିଲି, ନାୟକଟା କାଟି ଦେଇଛି, ଖାଲି ଗଡ଼ ରଖିଛି।
ଆଚ୍ଛା, ଶିଶୁପାଳ ଗଡ଼।
ସାର୍।
ଧଉଳି ପାହାଡ଼, ଉତ୍ତରା ଛକ।
ସାର୍।
ବାଳକାଟି। ଆଚ୍ଛା, ତମ ନାଁ କ'ଣ?
କୁଶଭଦ୍ରା।
ସାର୍, ଚାଉଳି ସାଗର ଭଉଣୀ ପହଞ୍ଚ। ମୁଁ ଧଉଳି ପାହାଡ଼, ତମେ ଶିଶୁପାଳ।
ଶିଶୁପାଳ ଗଡ଼।
ଇଏ ତ କୁଶଭଦ୍ରା ନଦୀ ବହି ଯାଇଛନ୍ତି ଆଉ। ହଉ, ଭଲ ଭଲ।
High high high.
ନା ନା, ରୁହ। ଏ ନା, ମୋ ରିଙ୍ଗ ଟୋନ୍ଟା, ମୋ ରିଙ୍ଗ ଟୋନ୍ଟା ବିଲେଇ ରିଙ୍ଗ ଟୋନ୍ ଥିଲା, କିଏ ଚିପି ଦେଇଛି, କୁକୁର ହେଇଯାଇଛି। ଆଉ ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି। ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, କ'ଣ ହେଲା ମ୍ୟାଡ଼ାମ୍? ନାଇଁ ମ୍ୟାଡ଼ାମ୍, ଏଠି କୁଶଭଦ୍ରା ନଦୀରେ ପ୍ରବଳ ବନ୍ୟା।
ସାରେ।
ସାର୍, ମୋ କଥା ସାର୍, ସାର୍ ମୋ କଥା ମ୍ୟାଡ଼ାମ।
ଆଙ୍କ କଥା କହିବି ସାର୍।
ସାର୍, ମୋ କଥା ମ୍ୟାଡ଼ାମ।
ହେଇଠି ମୁଁ ଏବେ ଆସୁଛି।
କ'ଣ ଏତେ ରାତିରେ?
ହେଁ?
ବାହାରୁ ଗଲେ ଟୋକା ତମ ଅବସ୍ଥା ରଖିବେ। ଥାନାରେ ଶୋଇପଡ଼, ସକାଳୁ ଯିବ।
ଥାନାରେ ମୁଁ ଶୋଇବି?
ଆଉ ସାତ ପର୍ବତ ନିଦ ମାଡ଼ିକି ଆସିବ।
ନା ନା, ମୁଁ ଏବେ ଆସୁଛି।
ଏ ଆସୁନ, ଆସ, କିଏ ବସୁନ ବସ, କିଏ ହସୁନ ହସ।